हाँ, OTP क्या है?
रुक जाओ। मैम, वो 5-10 मिनट वेटिंग चार्ज नहीं लगेगा।
हम आ गए, हम बैठ गए, हम आ रहे हैं। ये बताओ ना OTP।
007।
4007।
हाँ।
ठीक है।
तो उसमें
22.8 କିଲୋମିଟର, କିନ୍ତୁ 23 କିଲୋମିଟର ହେଉଛି। 22.8 କିଲୋମିଟର ଦେଲା 483। 519 ବିଲ୍ ଉଠିଲା, 483 ମିଳିଲା। ଓଲାରେ ଗୋଟେ ବୁକିଂ ବାଜିଛି, 2.1 କିଲୋମିଟର, 8 ମିନିଟ୍ ଲାଗିବ ଟାଇମ୍। ସୁନ୍ଦରିଆ ଜାଗା ନା, ତମେ ତ ଗୋରା ଅଛ, ମୁଁ ତ ପୁରା କାଳିଆ ବଡ଼ା ଭୁସୁଣ୍ଡାଟା। ଆଉ କେତେ ଦିନ ହେଲେ ଆଫ୍ରିକାରୁ ଆଇଲା ଭଳିଆ ଦେଖାଯିବ। ହାଇ ଫ୍ରେଣ୍ଡ, ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ସେପ୍ଟେମ୍ବର 6 ତାରିଖ। ସକାଳୁ ସକାଳୁ ପୂଜାପୂଜି କରି, ଗାଡ଼ି ସଫାସଫି କରି, ପୂଜାପୂଜି କରି, ମନ୍ଦିର ଯାଇ ଖାଇ ପିଇ ବାହାରିଲା ଆସିବି। ଆଜି ଟାଇମ୍ ହେଲାଣି 9:30 ହେଲାଣି, 9ଟା 9:40 ହେଲାଣି। 9:30 ତ ଅନଲାଇନ୍ କରିକି ବସିଛି, 9:40 ହେଲାଣି। ଘର ପାଖରେ ହିଁ ବସିଛି, ଏପର୍ଯ୍ୟନ୍ତ ଯାଇନି ଏପର୍ଯ୍ୟନ୍ତ କଟକ ରୋଡ଼ ଆଡ଼କୁ। ଦେଖିବା, ଏଇଠି କିଛି ସମୟ ବସିବା, ଯଦି ନ ବାଜିଲା କିଛି ତାହେଲେ କଟକ ରୋଡ଼ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ବି ଗୋଟେ ଲାଇକ୍ କଲା ପରେ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି କରିବାକୁ ଜମାରୁ ଭୁଲିବେନି। ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା ଉବର ଅପଡ଼େଟ୍, ଓଲା ଉବର ଇନକମ୍ ବିଷୟରେ ଜାଣିପାରିବେ ଭୁବନେଶ୍ୱରରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। କିଲୋମିଟରଟା ଆଉ ଜିରୋ କରିଦେଇଛି ନା, ବସିଛି ତ ଘର ପାଖରେ ହିଁ। ଓଲାରେ ଗୋଟେ ବୁକିଂ ବାଜିଛି, 2.1 କିଲୋମିଟର, 8 ମିନିଟ୍ ଲାଗିବ ଟାଇମ୍ ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆସିକି ଏଇନା ଲୋକେସନ୍ରେ ପହଞ୍ଚି ଯାଇଛି। ଏ ବୁକିଂଟା ବାଜିଛି ଆକ୍ଚୁଆଲି ଓଲାରେ କଟକ ବାଜିଛି। କଟକ ଲେଖା ହେଇଥିଲା, କିଛି ତ ଲେଖା ହେଇଛି କ'ଣ ରାଡ଼ାରେ ତ ବାଜୁଥିଲା, ସେ ମାନେ ଉଠିଗଲା, ସେ ଅଟୋ କ୍ଲିକରେ ଉଠିଯାଇଛି। ତାଙ୍କୁ ପଚାରିଲି, ଯେତେବେଳେ କଲ୍ କଲେ ମୁଁ ପଚାରିଲି, କହିଲେ ସେ କଟକ କଲ୍ୟାଣୀ ନଗର ଯିବେ କହିକି। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଟା କେତେ କିଲୋମିଟର ହେଉଛି, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ସମସ୍ତେ କହୁଛନ୍ତି କଟକ ଓଲାରେ ଗଲେ ବହୁତ ପଇସା, କିନ୍ତୁ ଏଇଟା ତ ମୋତେ 400 କେତେ ଗୋଟେ ଦେଖେଇଥିଲା, ଉଠେଇ ତ ଦେଇଛି, 500 ଟଙ୍କା ବି ନୁହଁ। ଆସିଲେ ନେଇକି ଯିବା। ଆଉ ଏଠି ବୁଲିବ ନା, ବାହାର ବେକରି ପଳେଇବା ନହେଲେ। ବସିଯାନ୍ତୁ ଆପଣ, ବସିଯାନ୍ତୁ, ବସିଯାନ୍ତୁ, କିଛି ଅସୁବିଧା ନାହିଁ, ମୁଁ ନେଇଯିବି। ଆଚ୍ଛା, ନାଇଁ, ଠିକ୍ ଦେଖାଉଥିଲା, ଏଇ ପର୍ଯ୍ୟନ୍ତ ଠିକ୍ ଦେଖେଇଛି। ହଁ। କହିଥିଲେ ବୁଲିବ ଥିଲେ ପଳେଇଥାନ୍ତେ ନା।
ସେ ଆଗରେ ବୁଲିବା ପାଇଁ ରାସ୍ତା ଅଛି।
ପଳେଇବା ନହେଲେ।
ହଁ, ଆଗରେ ବୁଲିଯିବ।
କହିଥାନ୍ତେ ନା, ପଳେଇଥାନ୍ତେ। ମୁଁ ତ ପଚାରୁଥିଲି ଏଇଠିକି। କ'ଣ କହିଲେ ଓଟିପିଟା?
ଟିକେ କହିଥିଲେ 1589। ସେ ଆଗରେ ବୁଲିଯିବ।
ଜାଗା ଥିବ ମୋତେ ଡାକି ଦେଇଥାନ୍ତ ନା।
ଜାଗା ପୁରା ଅଛି ସେଇଟା। ସେ ଯୋଉ କାର ସେଟା ଏ ଭିତରେ ରହୁଛି, ସେଇ ପଛପଟେ ବୁକିଂ କଲେ, ଘର ଭିତରେ ବୁକିଂ କଲେ ସେଥିରେ ଆଗରୁ ମୁଁ ସେଇଥିପାଇଁ 2 ନମ୍ବର କହିଥିଲି, ଆପଣ ସବୁ 3 ନମ୍ବର ଆସି ବସନ୍ତି।
ହଁ, ନା, ମୋତେ 2 ନମ୍ବର ଦେଖାଉଥିଲା ସେଇଠି, ମୁଁ ଯୋଉ ଠିଆ ହେଇଥିଲି ସେଇଠି।
ତାହେଲେ ମୁଁ ଏପଟକୁ ଟିକେ ବସିକି ବୁକିଂ କରିଥିଲି ତ।
ହଁ, ଏପଟୁ ରହି କଲେ ଏପଟେ ଟିକେ ମୋତେ କହିଦେଇଥାନ୍ତେ, ମୁଁ ପଳେଇ ଯାଇଥାନ୍ତା।
କିଛି
ଜାଗା ଥିଲା ନା ବୁଲିବାକୁ ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଝାଡ଼ପଡ଼ାରୁ ଆଣିକି ଡ୍ରପ୍ କଲି କଟକ ରାଜେନ୍ଦ୍ର ନଗର ବା କଲ୍ୟାଣ ନଗର। TVS କମ୍ପାନୀଟା ଗୋଟେ ଅଛି ଏଇଠି, TVS smart mobility private limited. ମିନିରେ ବାସିଥିଲା, 23 କିଲୋମିଟରକୁ 490 ଟଙ୍କା ମିଳିଲା।
One hour later. A few moments later.
ତ ଫ୍ରେଣ୍ଡସ୍, ଝାରପଡ଼ାରୁ ଆଣିକି କଟକରେ ଡ୍ରପ୍ କରିଥିଲି। ଏଇନା ବସିଥିଲି ଓଲାର ପାସ୍ ନେଇକି, ପୁଣି ସେ ପୁଣି ବୁକିଂ କଲେ, ଯିଏ ଆସିଥିଲେ ସେ ପୁଣି ବୁକିଂ କଲେ। ଏଇନା ତାକୁ ନେଇକି ଛାଡ଼ିବା, କିନ୍ତୁ ଏଥର ରେଟ୍ ଟିକେ କମେଇ ଦେଇ। ସେ ଏଇନା ପାହାଳ ରସଗୋଲା ଦୋକାନକୁ ସେ ଯାଇଛନ୍ତି ରସଗୋଲା କିଣିବା ପାଇଁ। ବସିଛି ମୁଁ ଏଇଠି। ଆଉ ଗୋଟେ ବସ୍ରେ ଲୋକ ଆସିଛନ୍ତି ରସଗୋଲା ମିଠା ଖାଇବା, ପାହାଳ ରସଗୋଲା ଖାଇବା। ତ ଫ୍ରେଣ୍ଡସ୍, ଆଣିକି ଏଇନା ପୁଣି ଡ୍ରପ୍ କରିଦେଲି କଲ୍ୟାଣୀ ନଗରରୁ ମହାଦେବ ନଗର ଝାରପଡ଼ା। ଏଇଟା ଦେଖନ୍ତୁ, 22.8 କିଲୋମିଟର, କିନ୍ତୁ 23 କିଲୋମିଟର ହେଉଛି। 22.8 କିଲୋମିଟର ଦେଲା 483। 519 ବିଲ୍ ଉଠିଲା, 483 ମିଳିଲା। ଯିବାଟା ମିଳିଥିଲା 526 ଟଙ୍କା ବିଲ୍ ଉଠିଥିଲା, 490 ଟଙ୍କା ମିଳିଥିଲା। ଗଲି ଯେତିକି ଆଇଲି ସେତିକି। କେମିତି ଥ୍ରୀ ପଏଣ୍ଟ ମାନେ 300 ମିଟର କମିଲା, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି 300 ମିଟର କମିଲା କେମିତି। ଦେଖିବା, ଏଇଠି ତ ପୁଣି ଅନଲାଇନ୍ ଅଛି, କେତେବେଳେ ପୁଣି ବୁକିଂ ବାଜୁଛି ଓଲା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଛି 12ଟା 48 ବାଜିଛି। ଅନଲାଇନ୍ ଅଛି। ମୁଁ ଏଇନା ପଳେଇ ଆସିଲି ଘରକୁ। ଯିବା ଏଇନା ଖାଇଦେବା। ଶନିବାର ବାହାରେ ଖାଇବେନି ଯେହେତୁ, ଯାଇକି ଖାଇଦେବା। ଖାଇଦେଇକି ଅନଲାଇନ୍ କରିକି ପୁଣି ଡ୍ୟୁଟି କରିବା। ଭୋକ ଲାଗିଲାଣି, କାହିଁକିନା ସକାଳେ ଶନିବାର ଯେହେତୁ ସକାଳେ ଜଳଖିଆ କରିକି ଯାଇଥିଲି ଅଳ୍ପ ଟିକେ। ଭୋକ ଲାଗିଲାଣି ଜୋରସେ। ଯିବା ଏଇନା ଖାଇଦେଇକି ବାହାର। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 1:58, 2ଟା ହେଲାଣି। ଖାଇଦେଇକି ଘରେ ସେମିତି ବସିଥିଲି। ଏଇନା ଯାଇକି ରାପିଡ଼ୋରେ ଗୋଟେ ବୁକିଂ ବାଜିଛି, ଭିଟ୍ସ ହୋଟେଲରୁ କିମ୍ସ ଲେଖା ହେଇଥିଲା। ତ ଯାଉଛି ନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଦେଖିବା ଏଇଟା କେତେ କ'ଣ ମିଳୁଛି, କେତେ କିଲୋମିଟର ହେଉଛି।
1326.
This is an AC ride. Please switch on your AC. Kindly do not ask for extra cash.
ତ ଫ୍ରେଣ୍ଡସ୍, ଭିଟ୍ସ ହୋଟେଲରୁ ଆଣିକି କିଟ୍ରେ ଡ୍ରପ୍ କଲି। ଏଇନା ଦେଖ, ଉବେରରେ ଏଇନା ଯାଇକି ଗୋଟେ ରାଡ଼ାରେ ବାଜୁଛି। ୟା ପୂର୍ବରୁ ଅଲରେଡ଼ି ଗୋଟେ ବାଜିଗଲାଣି ରାପିଡ଼ୋରେ। ପୁଣି ଲ କଲେଜ ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ଲେଖା ହେଇଥିଲା। ମାନେ ରାପିଡ଼ୋରୁ ଆଣିକି କିଟ୍ରେ ଡ୍ରପ୍ କଲି। ଡ୍ରପ୍ କରିକି ବାହାରକୁ ଆସିକି ପ୍ରଶାନ୍ତ ବିହାର ରୋଡ଼ରେ ବସିଛି ସାଇଡ଼୍ରେ, 5 ମିନିଟ୍ ଖଣ୍ଡେ ବସିଛି। ସଙ୍ଗେ ସଙ୍ଗେ ବୁକିଂ ବାଜିଗଲା ଏଇନା। ଏଇଟା ଯିବା ଏଇନା ପିକଅପ୍ କରିବା। 1.1 kilometer distance ଦେଖାଉଛି।
हाँ, OTP क्या है?
Ma'am, 5-10 minute waiting charge नहीं लगेगा।
हम आ गए, बैठ गए, हम आ रहे हैं। ये बताओ OTP।
007।
4007।
हाँ।
ठीक है।
तो उसको कॉल कर, वेटिंग चार्ज लगेगा, जल्दी आओ।
ଆସିକିନା ପହଞ୍ଚି ଯାଇଛି ମୁଁ ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। କିଟ୍ ଲ କଲେଜ ଭିତରୁ ଆଣିକି ଡ୍ରପ୍ କଲି ଏଇଠି। ବିଟ୍ସ ହୋଟେଲରୁ ନେଇକି ଡ୍ରପ୍ କରିଥିଲି କିଟ୍ କ୍ୟାମ୍ପସ୍ 6ରେ। 242 ଟଙ୍କା ମିଳିଥିଲା 13 କିଲୋମିଟର, 14 କିଲୋମିଟରକୁ। ଏଇଟା ଏଇନା ଆଣିକି ଡ୍ରପ୍ କଲି ଲ କଲେଜରୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତାର ପ୍ରାଇସ୍ ମୋତେ ମିଳିଲେ 13 କିଲୋମିଟରକୁ 244 ଟଙ୍କା। ଡ୍ରପ୍ କରିକି ବସିଛି ଏଇନା ଏଇଠି। ମେଘ ଏଇନା ଭୟଙ୍କର ଉଠେଇଲାଣି। ବାହାରେ ବଢ଼ିଆ ଥଣ୍ଡା ପବନ ହେଉଛି, ମେଘ ବି ଉଠେଇଲାଣି ଭୟଙ୍କର। ଦେଖୁଛି ଦେଖୁନୁ କୋଉ ଭଳିଆ ମେଘ। ପଡ଼ିଲା ଏଇନା ବର୍ଷା ଟୋପା ଏଇନା ପଡ଼ିଲା। ତ ଫ୍ରେଣ୍ଡସ୍, ଏଇନା ଓଲାରେ ଆଉ ଗୋଟେ ଛୋଟିଆ ବୁକିଂଟା ବାଜିଛି, ମାନେ ଏଜି ହସ୍ପିଟାଲ ଯେଉଁଟା ଅଛି ଶ୍ରିୟା ହଲ୍ ପାଖରେ, ସେଇଠୁ ବୁକିଂଟା ବାଜିଛି। ବାପୁଜୀ ନଗର କହିଲେ, ଓଲାରେ ବାଜିଛି। ତ ଯାଉଛି ନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲେ ASG ହସ୍ପିଟାଲରୁ ବାପୁଜୀ ନଗର ଟାଇଟନ୍ ୱାଚ୍ ସୋରୁମ୍ ପାଖରେ। ତାର ପ୍ରାଇସ୍ ମୋତେ କେତେ ମିଳିଲା ଦେଖନ୍ତୁ। ତାର ପ୍ରାଇସ୍ ମୋତେ 2.2 କିଲୋମିଟରକୁ 108 ଟଙ୍କା ମିଳିଲା। ବର୍ଷା ତ ଲାଗି ରହିଛି, ଅଛି ବାପୁଜୀ ନଗରଟେ ନା। ତ ଫ୍ରେଣ୍ଡସ୍, ଯାଉଛି ନା ଫରେଷ୍ଟ ପାର୍କ ପାଖକୁ। ସାଙ୍ଗ ଜଣେ ଅଛନ୍ତି ସେଇଠି, ୱେଟ୍ କରିଛନ୍ତି, ଡାକିଛନ୍ତି, ଯାଉଛି ନା ସେଇଠିକି। ଆଉ ସୁନ୍ଦରିଆ ଜାଗା ନା, ତମେ ତ ଗୋରା ଅଛ, ମୁଁ ତ ପୁରା କାଳିଆ ବୁଡ଼ା ଭୁସୁଣ୍ଡାଟା। ଆଉ କେତେ ଦିନ ହେଲେ ଆଫ୍ରିକାରୁ ଆଇଲା ଭଳିଆ ଦେଖାଯିବ।
ମୋ ଦାନ୍ତ ଦେଖାଯାଉଛି।
ତମେ ପାଟି ବନ୍ଦ କର, ମୁଁ ମୁଣ୍ଡ ଲୁଚେଇବି କେତେ ଦିନ ପରେ। ମୋର ମଝିରେ କିଛି ଚୁଟି ଆଉ ନାହିଁ।
ଆଉ ମତେ ସିଫ୍ଟ ରଖିଛ, ସିଫ୍ଟ ଅଛି। ତିନିଟା ସିଫ୍ଟ ଦେଇଦେବ ହେଲା।
ନା ନା, ఇక్కడ ଏଇଟା ଗୋଟେ ଆଣେ। ଭଲ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 5ଟା 43, 6ଟା ବାଜିବ ଗଲାଣି। ଏଇନେ ଯାଇକି ଓଲାରେ ଆଉ ଗୋଟେ ବୁକିଂ ବାଜିଛି ଫରେଷ୍ଟ ପାର୍କ ପାଖରେ। ଫରେଷ୍ଟ ପାର୍କ ପାଖରେ ବସିଥିଲି, ଏଇନା ଓଲାରେ ଆଉ ଗୋଟେ ବୁକିଂ ବାଜିଛି। ଯିବା ନା ପିକଅପ୍ କରିବା। ଛୋଟିଆ ବୁକିଂଟା ଏଇଟା ବି। ପିକଅପ୍ କରିକି ନେଇ ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଅଛି ଏଇନା କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ପାଖରେ।
ମା ଶକ୍ତି ହସ୍ପିଟାଲ ପାଖରେ ଡ୍ରପ୍ କରିକି ସେଇଠି ସେତେବେଳୁ ବସିଛି। ଟାଇମ୍ ଏଇନା ବାଜିଲାଣି 7ଟା, 6ଟା 57 ବାଜିଲାଣି, ଏପର୍ଯ୍ୟନ୍ତ ଆଉ ବୁକିଂ ନାହିଁ। ଯେଉଁଟା ବି ବୁକିଂ ଏକ୍ସେପ୍ଟ ହେଇଯାଉଛି ଅଟୋମେଟିକ୍, 4 କିଲୋମିଟର, 3.5 କିଲୋମିଟର, 4 କିଲୋମିଟର ପିକଅପ୍, ଛୋଟିଆ ବୁକିଂଟା ହିଁ ଥିବ ସିଏ। ଏଥିରେ କିଛି ଲାଭ ନାହିଁ। ଦୁଇ ତିନିଟା ବୁକିଂ ସେମିତି କ୍ୟାନସଲ୍ ମାରିଛି, ସବୁ ଲଙ୍ଗ୍ ପିକଅପ୍। ମୁଁ ଅଛି ମା ଶକ୍ତି ହସ୍ପିଟାଲ ପାଖରେ, ବୁକିଂ ବାଜୁଛି। ନାଇଁ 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 ନାଇଁ, ନୂଆ ଇଜି କଲୋନୀ, ନ୍ୟୁ ଏଜି କଲୋନୀରୁ ବୁକିଂ ଅଛି। ମାନେ ନ୍ୟୁ ଏଜି କଲୋନୀ ଅଛି କେଉଁଠି? କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଏଭଳିଆ ବୁକିଂ ବାଜିଲେ ଆଉ କ'ଣ କରିବ? ଯାହା ହଉ, କିଛି ତ ହେଉନଥିଲା, ଯାହାହେଲେ ବି ଟିକେ ତ ଇମ୍ପ୍ରୁଭ୍ କରିଛି 2 ଦିନରେ ଓଲାଟା। ଆସିଛି ନା ସିଏନ୍ଜି ଫିଲିଂ କରିବା ପାଇଁ, ସିଏନ୍ଜି ଫିଲିଂ କରିଦେବା। ଯାହା ବୁଲିଛି ଗାଡ଼ି 80-90 କିଲୋମିଟର ପାଖାପାଖି ବୁଲିଛି, ଫିଲିଂ କରିଦେଇକି ଯିବା ଆଉ। ଠିକ୍ 90 କିଲୋମିଟର କହୁଥିଲି ନା, ଠିକ୍ 90 କିଲୋମିଟର ଗାଡ଼ି ବୁଲିଛି। ଏଇଥିରୁ 3 କିଲୋମିଟର ପେଟ୍ରୋଲରେ ବୁଲିଥିଲା ସକାଳେ, ବାକି ପୁରା 87 କିଲୋମିଟର, ମାନେ 87 କିଲୋମିଟର ସିଏନ୍ଜିରେ ଗାଡ଼ି ବୁଲିଛି ଆଜି। କିଲୋମିଟରଟାକୁ ଜିରୋ କରିଦେବି। ତାହେଲେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ସେଇଥିରେ ଯେଉଁ ରେଟ୍ ମିଳୁଛି ଓଲା ଉବେରରେ, ଆଉ ଚଲେଇବ କ'ଣ ଗାଡ଼ି? ଚଲେଇଲେ କିଛି ଫାଇଦା ହିଁ ନାହିଁ। ସନ୍ଧ୍ୟା ହେଲେ ଏଭଳିଆ ଜାମ୍। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜି 7ଟା 25। ଆସିକିନା ମୁଁ ପହଞ୍ଚାଇଛି ଘରେ। ଚାଲନ୍ତୁ ହିସାବ କରିବା ଆଜିର କେତେ କ'ଣ ବାଲାନ୍ସ ରହିଲା, କେତେ କ'ଣ ଲାଭ ବା ପ୍ରଫିଟ୍ କ'ଣ ଅଛି ଆଜି ଦେଖିବା। ଓଲାରେ ଆଜି କରିଛି ଚାରିଟା ରାଇଡ଼୍ରେ 1051 ଟଙ୍କା। ପ୍ରଥମ ରାଇଡ଼୍ ଗଲି ମହାବୀର ନଗର ଝାରପଡ଼ାଠୁ କଲ୍ୟାଣ ନଗର କଟକ, 23 କିଲୋମିଟରକୁ 490। Second trip same customer, Kalyan Nagar to Mahadev Nagar Jharpada, ସେଇ 23 କିଲୋମିଟର 483। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳେ, ଏଇଟା ହେଉଛି 5 ନମ୍ବର ଟ୍ରିପ୍ଟା ଓଲାର, କିନ୍ତୁ 3 ନମ୍ବର, କିନ୍ତୁ ମୋର ଦେଖିବାକୁ ଗଲେ 5 ନମ୍ବର ଟ୍ରିପ୍ ଏଇଟା। ଏତେ 113 ଟଙ୍କା ବିଲ୍ ଉଠେଇଥିଲା, 108 ଟଙ୍କା ମିଳିଲା। ଏଇଟା ଖାରବେଳ ନଗର ଟୁ ବାପୁଜୀ ନଗର। ଏଇଟା ବି ସେମିତି ବାପୁଜୀ ନଗର, ମାନେ ଏ ବାପୁଜୀ ନଗର, ଧନ ବାପୁଜୀ ନଗର ମାର୍କେଟ ୟୁନିଟ୍ ୱାନ୍ ପଛପଟ ଏରିଆଟା। ଏଇଟା ବି ନେଲି, 2.2 କିଲୋମିଟର ହେଲା, କିନ୍ତୁ 1.4 କିଲୋମିଟର 108 ଟଙ୍କା ଦେଲା। ଏଇଟା ହେଉଛି ଆଜିର ଲାଷ୍ଟ ବୁକିଂ। ରାପିଡ଼ୋରେ ଦୁଇଟା ରାଇଡ଼୍ରେ 526। ଓଲାରେ ହେଇଥିଲା 1051, ରାପିଡ଼ୋରେ 526। ସେଇଥିରୁ 380 ଟଙ୍କା ସିଏନ୍ଜି କଟେଇଦେଲେ ଆଉ 1197 ଟଙ୍କା ଆଜିର ବାଲାନ୍ସ। ମାନେ ଆଜିର ବାଲାନ୍ସ ହେଉଛି 1197, 1200 ଟଙ୍କା ପାଖାପାଖି ଆଜିର ବାଲାନ୍ସ ରହିଲା। ଯାହା ହଉ, ଆଜି ମାନେ କାଲି ବି ଉବେର ଚାଲିନି କି ଆଜି ବି ଉବେର ଚାଲିନି। ଉବେର 2 ଦିନ ହେଲା ବନ୍ଦ ଅଛି। ଯେଉଁ ତ ବେପାର ଅନଲାଇନ୍ କରିକି ରହୁଛି, ତଥାପି ବୁକିଂ ନାହିଁ। ଦୁଇଟା ଖଣ୍ଡେ ଦେଇଥିଲା, 70-77 ଟଙ୍କିଆ ଗୋଟେ ଆଉ ଗୋଟେ 69 ଟଙ୍କିଆ ଗୋଟେ, ଦୁଇଟା ବୁକିଂ ଦେଇଥିଲା ରାଡ଼ାରରେ। ଆଉ ଗୋଟେ ଦେଇଥିଲା ରାଡ଼ାରରେ 122 ଟଙ୍କା। ତିନିଟା ରାଡ଼ାରରେ ଦେଇଥିଲା, ଯେଉଁଟାକି ଉଠିଲାନି। ନହେଲେ ଆଉ କିଛି ଡାଇରେକ୍ଟ ବୁକିଂ କିଛି ନାହିଁ କି ଅଧିକା ତିନିଟାରୁ ଚାରିଟା ବି ବୁକିଂ ଆଜି ଦେଇନି ସେ ମୋତେ। ବାକି ଓଲାରେ ଦୁଇଟା କରିଥିଲି, ରାପିଡ଼ୋରେ ଦୁଇଟା, ଚାରିଟା ବୁକିଂରେ ଆଜି ବାଲାନ୍ସ ରହିଲା ଖର୍ଚ୍ଚ ବାର୍ଚ୍ଚ ଯାଇକି 1197, 1200 ଟଙ୍କା ପାଖାପାଖି ଆଜି ବାଲାନ୍ସ ଅଛି। 90 କିଲୋମିଟର ଗାଡ଼ି ବୁଲୁଥିଲା, 4 କିଲୋ ପଏଣ୍ଟ 25 ପଡ଼ିଥିଲା, ତା ହିସାବ କଲେ 21 ମାଇଲେଜ ଆସିଛି ଆଜି। ସିଏନ୍ଜିରେ ଗାଡ଼ି ଆସିଛି, ମାଇଲେଜ ଆଜି 21। ଯାହା ହଉ, ଓଲା ଆଉ ରାପିଡ଼ୋରେ ଯାହା ହେଲେ ବି 2 ଦିନରେ ସେଫ୍ ହେଇଗଲେ। ବାକି ଉବେର ତ କ'ଣ ହେଇଛି, 2 ଦିନ ହେଲା କିଛି ବୁକିଂ ହିଁ ଦେଉନି। ଦେଖିବା ନେକ୍ସଟ କାଲି। ଆଉ କାଲି କିଛି ରବିବାର ଅଛି, କାଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ଅନଲାଇନ୍ କରିବା, ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବା।
ଯେଉଁଥିରେ ଯାହା ବୁକିଂ ବାଜିଲା, ଭଗବାନଙ୍କ ଇଚ୍ଛା, ଆମେ ଆମ କର୍ମ କରି ଚାଲିବା, ଦେଖିବା। ତ ଫ୍ରେଣ୍ଡସ୍, ରହିଲେ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।